ରବିବାର ଦିନ ପୁରୀ ଜିଲ୍ଲା ପିପିଲି ପଞ୍ଚାୟତ ସମିତି କକ୍ଷରେ ଓଡ଼ିଶା ରାଜ୍ୟ ବନ୍ୟା ବାତ୍ୟା ବିପର୍ଯ୍ୟୟ ପ୍ରଶମନ ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଉପସ୍ଥିତ ଥିଲେ ପିପିଲି ବ୍ଲକ ବିଡିଓ ରଶ୍ମିତା ନାଥ, ସମସ୍ତ ସରପଞ୍ଚ, ପ୍ରଶାସନିକ ଅଧିକାରୀ, ଅଗ୍ନିଶମ ବିଭାଗ ଏବଂ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ନେଇ ଏହି ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଥିବାର ସୂଚନା ହସ୍ତଗତ ହୋଇଛି। ରବିବାର ଦିନ ପୁରୀ ଜିଲ୍ଲା ଡେଲାଙ୍ଗ ପଞ୍ଚାୟତ ସମିତି ବିଜୁ ସମ୍ମିଳନୀ କକ୍ଷରେ ରାଜ୍ୟ ବନ୍ୟା ବାତ୍ୟା ବିପର୍ଯ୍ୟୟ ପ୍ରଶମନ ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଉପସ୍ଥିତ ଥିଲେ ଡେଲାଙ୍ଗ ବ୍ଲକ ଅତିରିକ୍ତ ବିଡିଓ ପ୍ରଦୀପ୍ତ କୁମାର ନାୟକ, ସମସ୍ତ ସରପଞ୍ଚ, ପ୍ରଶାସନିକ ଅଧିକାରୀ, ଅଗ୍ନିଶମ ବିଭାଗ ଏବଂ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ନେଇ ଏହି ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ଆସିଲେ କିଭଳି ଭୟଭୀତ ନ ହୋଇ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ନିଜକୁ ବଞ୍ଚାଇବା ସହିତ ଧନ ଜୀବନକୁ ସୁରକ୍ଷିତ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ରହିଥିଲା। ରବିବାର ଦିନ ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ଖଣ୍ଡହତା ଗ୍ରାମ ପଞ୍ଚାୟତରେ ବିଜେପିର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସାଂଗଠନିକ ବୈଠକରେ ଆଗାମୀ 2024 ନିର୍ବାଚନ ପାଇଁ ସତ୍ୟବାଦୀରେ ବିଜେପିର ବିଜୟ ହାସଲ କରିବାକୁ ହେଲେ ଜନସାଧାରଣଙ୍କର ମୌଳିକ ସୁବିଧା ସୁଯୋଗ ଅଧିକାରକୁ ଗୁରୁତ୍ୱାରୋପ କରିବାକୁ ପଡ଼ିବ ବୋଲି ଆଲୋଚନା କରାଯାଇଥିବାର ସୂଚନା ମିଳିଛି। ଏହି ସାଂଗଠନିକ ବୈଠକରେ ଯୋଗଦେଲେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର। ରବିବାର ଦିନ ପୁରୀ ଜିଲ୍ଲା ପିପିଲି ବ୍ଲକ ସଁପୁର ଗ୍ରାମ ପଞ୍ଚାୟତରେ ପ୍ରଦେଶ କଂଗ୍ରେସ କମିଟିର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସାଂଗଠନିକ ବୈଠକରେ ଯୋଗ ଦେଇଥିଲେ ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ନିଶିକାନ୍ତ ମିଶ୍ର। ଆଗାମୀ 2024 ନିର୍ବାଚନ ପାଇଁ କଂଗ୍ରେସର ପ୍ରସ୍ତୁତି ପିପିଲିରେ ଜୋର ଧରିଥିବା ନେଇ ସୂଚନା ହସ୍ତଗତ ହୋଇଛି। ରବିବାର ଦିନ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରେ ପୂଜା ପାଉଥିବା ମା ଗଜଲକ୍ଷ୍ମୀଙ୍କୁ ଦର୍ଶନ କରିଛନ୍ତି ପିପିଲିର ବିଧାୟକ ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀ। ଡେଲାଙ୍ଗ ବ୍ଲକର ସମସ୍ତ ଜନସାଧାରଣଙ୍କ ପାଇଁ ଗଜଲକ୍ଷ୍ମୀଙ୍କୁ ଆଶୀର୍ବାଦ ଭିକ୍ଷା କରିବା ସହିତ ନିଜକୁ ଜନତାଙ୍କ କାର୍ଯ୍ୟରେ ସର୍ବଦା ଉତ୍ସର୍ଗୀକୃତ କରିବା କଥା କହିଛନ୍ତି ପିପିଲି ବିଧାୟକ ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀ। ରବିବାର ଦିନ ପୁରୀ ଜିଲ୍ଲା କଣାସ ଥାନା ଏଏସ୍ଆଇ ଜିତେନ୍ଦ୍ର କୁମାର ଗୁମାନ ସିଂ ସଦଳବଳେ ପାଟ୍ରୋଲିଂ କରୁଥିବା ସମୟରେ ଜଣେ ବ୍ୟକ୍ତି ବିଜିପୁରରୁ ଅଣ୍ଡାରସିଂ ଅଭିମୁଖେ ବେଆଇନ ଆସ୍କାପାଟି ମଦ ନେଇ ଯାଉଥିବାର ଖବର ପାଇଥିଲେ। ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚି କୈଳାସ ବିଶ୍ୱାଳ ନାମକ ବ୍ୟକ୍ତିକୁ ତଲାସି କରିବାରେ ତା ପାଖରେ ଥିବା ବ୍ୟାଗରୁ 24ଟି ବେଆଇନ ଆସ୍କାପାଟି ମଦ ବୋତଲ ଜବତ କରାଯାଇଥିଲା। ତେବେ ଏହି ଘଟଣାକୁ କେନ୍ଦ୍ର କରି କଣାସ ଥାନାରେ 186/23ରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବାର ସୂଚନା ହସ୍ତଗତ ହୋଇଛି। ରବିବାର ଦିନ ପୁରୀ ଜିଲ୍ଲା କଣାସ ଥାନା ଅନ୍ତର୍ଗତ ଗଡ଼ ବଡ଼ପୁଟର ମକରଧ୍ୱଜ ବଳବନ୍ତ ରାୟଙ୍କ ନାତୁଣୀ ତୁଳସୀ ବଳବନ୍ତ ରାୟ ଘରକୁ ଫେରୁଥିବା ସମୟରେ ଗଡ଼ ସାନପୁଟର ଜନୈକ ଯୁବକ ଜୋର ଜବରଦସ୍ତ ଉଠାଇ ନେଇ ଯାଉଥିବା ଘଟଣାକୁ କେନ୍ଦ୍ର କରି କଣାସ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ ମକରଧ୍ୱଜ। ତେବେ ଏହି ଲିଖିତ ଅଭିଯୋଗକୁ ଭିତ୍ତି କରି କଣାସ ଥାନାରେ 187/23ରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବାର ସୂଚନା ହସ୍ତଗତ ହୋଇଛି। ରବିବାର ଦିନ ପୁରୀ ଜିଲ୍ଲା କଣାସ ଥାନା ଅନ୍ତର୍ଗତ ଅଣ୍ଡାରସିଂ ଗ୍ରାମର ଦୁଇ ଭଉଣୀ ଲୁଗା ଶୁଖାଉଥିବା ସମୟରେ ଜନୈକ ଯୁବକ ଆସି ଜବରଦସ୍ତି ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। ଦୁଇ ଭଉଣୀ ନିଜ ଇଜ୍ଜତ ବଞ୍ଚାଇବାକୁ ଯାଇ ପାଟି କରିବା ସହିତ ଯୁବକକୁ ଧକ୍କା ମାରି ଦୂରକୁ ଠେଲି ଦେଇଥିଲେ। କିନ୍ତୁ ଯୁବକ ଜଣକ ଉତ୍ତ୍ୟକ୍ତ ହୋଇ ଦୁଇ ଭଉଣୀଙ୍କ ମୁଣ୍ଡ ଫଟାଇ ରକ୍ତାକ୍ତ କରିବା ସହିତ ମୋବାଇଲ ଛଡ଼ାଇ ନେଇଯାଇଥିବା ଘଟଣାକୁ କେନ୍ଦ୍ର କରି କଣାସ ଥାନାରେ 188/23ରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବାର ସୂଚନା ହସ୍ତଗତ ହୋଇଛି।